ହେ ହେ, ପଇସା ଆସିଗଲା, ପଇସା ଆସିଗଲା, ଜଲ୍ଦି ଦୌଡ଼ିକି ଯାଅ, ଜଲ୍ଦି ଦୌଡ଼ିକି ଯାଅ। ଆପଣ ଜାଣିଥିବେ, ବହୁତ ଦିନ ପରେ ମୁଁ କାଳିଆ ଯୋଜନା ଉପରେ ଭିଡ଼ିଓ କରୁଛି। ଯାହାକି ଜାଣିଥିବେ, ଏବେ ଏବେ କାଳିଆ ଯୋଜନାକୁ ନେଇକି ଅପଡ଼େଟ୍ ଆସିଛି, ଯାହାକି ଗତକାଲି କାଳିଆ ଯୋଜନାର ଟଙ୍କା ଛଡ଼ାଯାଇଛି। ଆପଣ ଜାଣିଥିବେ, ସରକାରଙ୍କର କହିବା ଅନୁଯାୟୀ ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ମିଳିଥାଏ। ଗୋଟେ ହେଉଛି ଅକ୍ଷୟ ତୃତୀୟାରେ, ଆଉ ଗୋଟେ ହେଉଛି ନୂଆଖାଇରେ। ଗତକାଲି ମାନେ 1 ତାରିଖ ଦିନ ଗଲା ନୂଆଖାଇ। ନୂଆଖାଇରେ କ'ଣ ହେଇଛି ନା, କାଳିଆ ଯୋଜନାରେ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ମିଳିଛି କାଳିଆ ଯୋଜନା ଟଙ୍କା। କିନ୍ତୁ ମୋତେ ଆଜି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ଭାଇ କ'ଣ ସବୁ ଭୁଲିଗଲ ନା କ'ଣ, କାଳିଆ ଯୋଜନା ଉପରେ ତ ଭିଡ଼ିଓ କଲ ନାହିଁ? ଆଉ କିଛି ଲୋକ ମୋତେ କହିଛନ୍ତି, ଭାଇ କାଳିଆ ଯୋଜନା ଟଙ୍କା ଆମକୁ ମିଳିନାହିଁ କାହିଁ? ଭାଇ କାଳିଆ ଯୋଜନା ଟଙ୍କା ଆମକୁ ମିଳିବ ନା ନାହିଁ, ତାହା ଆମେ କିଭଳି ଜାଣିବୁ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣେଇଦେବି। ଆଗ ଟିକେ ଥଇକି ବସନ୍ତୁ, ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓରେ ଜାଣିଥିବେ ତ, 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। କଥାଟା କ'ଣ ହେଇଛି ଜାଣି ରଖନ୍ତୁ। ଆଜି ମୁଁ ଯାଇଥିଲି ବ୍ୟାଙ୍କ, କଥାଟା ଆଗ ଶୁଣନ୍ତୁ। ସେଠି କ'ଣ ହେଇଛି ନା, ଗୋଟାଏ ଏଜେଡ଼ ଲୋକ ଆସିକି ପୁରା ସେ ବ୍ୟାଙ୍କ ବାଲା ଉପରେ ଫୁଲ୍ ଚଢ଼ିଗଲେଣି। କ'ଣ ମୋ କାଳିଆ ଯୋଜନା ଟଙ୍କା କ'ଣ ଆଇଲା ନାହିଁ, ତମେ ନେଲ, ତମେ ଖାଇଗଲ, ଇଏ ହେଲା ସିଏ ହେଲା, ମାନେ ପୁରା ବହୁତ ଇଏ, ପୁରା ମାନେ ଗୋଟେ ବଡ଼ ମାହୋଲ ପୁରା ସେଠି କ୍ରିଏଟ୍ କରିଦେଇଥିଲେ। ଛାଡ଼ ସେ କଥା, କାହିଁକିନା ପଇସା କଥା ନା, ଜାଣିନଥିଲେ ସେ ମଉସା ବୋଧେ ଜାଣିନଥିଲେ, ସେଥିପାଇଁ ଇଏ। ତ ମୋତେ ବି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ଭାଇ କାଳିଆ ଯୋଜନା ଟଙ୍କା ଛଡ଼ା ହେଇଗଲାଣି ବୋଲି ସବୁ ଜାଗାରେ ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ଆମକୁ ଟଙ୍କା ମିଳିନାହିଁ କାହିଁକି? ଜାଣି ରଖନ୍ତୁ, ଟଙ୍କା ଡିବିଟି ଆକାରରେ ଛଡ଼ାଯାଏ। ଡିବିଟି ମାନେ ଆପଣ ଜାଣିଥିବେ, ଯାହାକି ଆଧାର କାର୍ଡ଼ ଥ୍ରୁରେ ଆପଣଙ୍କ ପାଖକୁ କାଳିଆ ଯୋଜନାର ପଇସା ଆସିଥାଏ। ଗତକାଲି କାଳିଆ ଯୋଜନାର ପଇସା ପଠେଇ ଦିଆଯାଇଛି। ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟ ଥିଲା, ଯେଉଁମାନଙ୍କ ନାଁ ଲିଷ୍ଟରେ ଥିଲା, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, 100% ଟଙ୍କା ମିଳିବ, ଜାଣି ରଖନ୍ତୁ। କିନ୍ତୁ ଆପଣଙ୍କୁ ଟିକେ ଥୟ ଧରି ବସିବାକୁ ପଡ଼ିବ। ଇଏ ଯେହେତୁ ଡିବିଟି ଆକାରରେ ହେଇଛି, ପଇସା ଅଲରେଡ଼ି ପଠେଇ ଦିଆଯାଇଛି, କିନ୍ତୁ ଆସ୍ତେ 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 ସମସ୍ତଙ୍କ ପାଖରେ ଯାଇକି ପଇସା ପହଞ୍ଚିବ। ଇଏ ତ କେଉଁ ଏକ୍ସପ୍ରେସ୍ ଟ୍ରେନ୍ ନୁହଁ ଯେ ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମରେ ଆସିକି ଲାଗିଯିବ। ଟଙ୍କା ପଇସା କଥା। ବାସ୍ ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଦେଖିବେ ଯେଉଁମାନଙ୍କର କାଳିଆ ଯୋଜନାରେ ନାଁ ଅଛି, ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ, 2000 ଟଙ୍କା ଲେଖାଏଁ। ଆଉ ଗୋଟେ ହଁ, ବହୁତ ହି ବଡ଼ କଥା ହେଉଛି, ଭୂମିହୀନ ଆଉ କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ କି ନାହିଁ? ତ ଯେଉଁମାନଙ୍କ ନାଁ ଅଛି ଲିଷ୍ଟରେ, ସେମାନଙ୍କ ନାଁ ଏବେ ବି ଭେରିଫାଇ ଚାଲିଛି। ତା ଦେହରୁ କିଛି କିଛି ଲୋକମାନଙ୍କୁ ଟଙ୍କା ପଠାଯିବ ବୋଲି ମଧ୍ୟ ଅପଡ଼େଟ୍ ଆସିଛି। ଆଗ ଭେରିଫାଏ କରାଯାଉଛି ତାହା ସତ ନା ନାହିଁ, ତାପରେ ଆପଣଙ୍କ ପାଖକୁ ଟଙ୍କା ଆସୁଛି। ଯଦି ଭେରିଫାଏରେ ଆପଣ ସକ୍ସେସଫୁଲ୍ ହେଉଛନ୍ତି, ଭେରିଫାଏ ସେ ତାଙ୍କ ପଟୁ କରୁଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ତ ଅଲରେଡ଼ି ଆପଣଙ୍କ ସବୁ ଡକୁମେଣ୍ଟ ଦେଇଦେଇଥିବେ, ତ ତାଙ୍କ ପଟୁ ସେଇଟା ଭେରିଫାଏ ହେଉଛି ଆଉ ଆପଣଙ୍କୁ ପଇସା ମିଳିଯିବ। ଆପଣ କିନ୍ତୁ କିଛି ଦିନ ଆପଣ ଅପେକ୍ଷା କରିବାକୁ ପଡ଼ିବ, ଟିକେ ଥୟ ଧରି ବସନ୍ତୁ। ଯଦି ଆସିବାର ଥିବ ନା, ନିହାତି ଆସିବ।